ସ୍ପିକର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବଦଲୁଥିବାର ସମିଆ ସାଙ୍ଗେ ନିଜକେ ନିରନ୍ତର ରୂପାନ୍ତରିତ ଆଉ ଅପଡେଟ୍ କରବାର୍କେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍। ଆଇଆଇଏମ୍ ସମ୍ବଲପୁରର 10 ନମ୍ବର ସମାବର୍ତ୍ତନ ଉତ୍ସବ ଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିରି ରାଜ୍ୟପାଳ କହିଛନ୍ ଯେ ଆଜି ଦ୍ରୁତ ପରିବର୍ତ୍ତନଶୀଳ ଦୁନିଆ ଥି ନିଜକେ ଖାପ ଖୁଆଇକିରି ଚଲବା ହିଁ ସଫଳତାର ଚାବିକାଠି ଏ। ନୋକିଆ କମ୍ପାନୀର ଉଦାହରଣ ଦେଇକିରି ସେ କହିଥିଲେ ଯେ ସମିଆ ସାଙ୍ଗେ ନିଜକେ ବଦଲେଇ ନାଇଁ ପାରଲେ ପ୍ରତିଷ୍ଠିତ ସଂସ୍ଥା ଭିଲ୍ ବିଫଳ ହେସି। ସେନ୍ତା ଟ୍ୱିଟରର ଆଗର ସିଇଓ ପରାଗ ଅଗରୱାଲଙ୍କର ସଂଘର୍ଷ ଆଉ ଫେର୍ ନୂତନ ଉଦ୍ୟମର ଉଦାହରଣ ଦେଇ ସେ କହିଥିଲେ ଯେ ବିଫଳତା କେବେ ବି ଶେଷ ନୁହେଁ, ବରଂ ଇଟା ସଫଳତାର ମୂଳଦୁଆ। ଦେଶେ ଚାଲିଥିବାର ଷ୍ଟାର୍ଟ ଅପ୍ ବିପ୍ଳବ ବାବଦେ କହିକରି ଚାକିରି ପଛେ ନାଇଁ ଦୌଡ଼ିକରି ଚାକିରି ସୃଷ୍ଟି କରବାର୍ ଲାଗି ସେ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ରାଜ୍ୟପାଳ ଭାରତ ସରକାରଙ୍କର Startup India, Make in India ଆଉ ସ୍କିଲ୍ ଇଣ୍ଡିଆ ବାଗିର ଯୋଜନାର ସଦୁପଯୋଗ କରିକରି ନୂଆ ଉଦ୍ୟୋଗ ପ୍ରତିଷ୍ଠା କରବାର୍କେ ପରାମର୍ଶ ଦେଇଥିଲେ। ଓଡ଼ିଶା ଭିଲ୍ ଶିଳ୍ପ, ଏଣ୍ଟରପ୍ରିନରସିପ୍ ଆଉ ଉଦ୍ୟୋଗ କ୍ଷେତ୍ର ଥି ଗୁଟେ ପ୍ରମୁଖ ହବ୍ ଭାବେ ଉଭା ହେଉଥିବାର୍ନୁ ଇନେ ଜୁଆନ ପିଲାମାନଙ୍କର ଲାଗି ଅପାର ସୁଯୋଗ ରହିଛେ ବୋଲି ସେ ପ୍ରକାଶ କରିଥିଲେ। ଶିକ୍ଷାନୁଷ୍ଠାନର ପ୍ରଶଂସା କରିକରି ରାଜ୍ୟପାଳ କହିଥିଲେ ଯେ ଆଇଆଇଏମ୍ ସମ୍ବଲପୁର ଶିକ୍ଷା କ୍ଷେତ୍ର ଥି ଗୁଟେ ଉତ୍କର୍ଷ କେନ୍ଦ୍ର ଭାବେ ଉଭା ହେଇଛେ। ଆଇଆଇଏମ୍ ସମ୍ବଲପୁର ଆଏଜ୍ ଡାଟା ସାଇନ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ପବ୍ଲିକ ପଲିସି ବାଗିର ଅତ୍ୟାଧୁନିକ ବିଷୟ ଥି ଶିକ୍ଷାଦାନ କରିକିରି ଦେଶେ ନିଜର ଗୁଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛେ। ଖାଲି ସେତ୍କି ନୁହେଁ, ସାଂସ୍କୃତିକ ଐତିହ୍ୟ ଆଉ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ସମ୍ମିଶ୍ରଣ ଥି ଇ ଅନୁଷ୍ଠାନ ଦେଶ ଆଉ ପୃଥିବୀ ଲାଗି ଦକ୍ଷ ପରିଚାଳକ ଗଢ଼ବାର୍ ଥି ପ୍ରଶଂସନୀୟ କାମ କରିଛେ। ଖାସ କରି ବୁଣାକାର ଆଉ ଅବହେଳିତ ଶ୍ରେଣୀର ଲୋକଙ୍କର ଲାଗି ସଂସ୍ଥାନର ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ ଆଉ ଜେଣ୍ଡର ଡାଇଭରସିଟି ପ୍ରତି ଇତାର ପ୍ରତିବଦ୍ଧତା ଅତ୍ୟନ୍ତ ପ୍ରଶଂସନୀୟ ଆଏ ବୋଲିକିରି ରାଜ୍ୟପାଳ କହିଥିଲେ। ଆଇଆଇଏମ୍ ସମ୍ବଲପୁରର ବୋର୍ଡ ଅଫ ଗଭର୍ଣ୍ଣର୍ସର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଚନ୍ଦନ ଚୌଧୁରୀଙ୍କର ଅଧ୍ୟକ୍ଷତା ଆଉ ପ୍ରଫେସର ଅମୃତ ମହାନ୍ତିଙ୍କର ସଂଯୋଜନା ଥି ହେଇଥିବା ଇ ଉତ୍ସବ ଥି ଆଲୋକ ଇଣ୍ଡିଆର ଉପାଧ୍ୟକ୍ଷ ଆଉ ପରିଚାଳନା ନିର୍ଦ୍ଦେଶକ ପ୍ରତିଭା ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ମହାଦେବ ପ୍ରସାଦ ଜୟସ୍ୱାଲ ସ୍ୱାଗତ ଭାଷଣ ଦେଇଥିଲେ। ଉତ୍ସବ ଥି 416 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଆଉ ସ୍ୱର୍ଣ୍ଣ ପଦକ ଦିଆଯାଇଥିଲା। ଏମସିଏଲର 35 ନମ୍ବର ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛେ। ଇ ଉଧେ କେକ୍ କଟାଯିବାର ସହିତ Run for Excellence, golf tournament ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ରନ୍ ଫର ଏକ୍ସେଲେନ୍ସ ଆଉ ଗଲ୍ଫ ଟୁର୍ଣ୍ଣାମେଣ୍ଟକେ ସିଏମଡି ଉଦୟ ଅନନ୍ତ କାଉଲେ ଉଦ୍ଘାଟନ କରିଥିଲେ। ଏଥି ଆଘର CMD AR Sharma, SN Sharma, SR Upadhyay, AN Sahay, AK Jha, RR Mishra, BN Shukla, PK Singh ଆଉ ଓପି ସିଂ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବଲିଉଡ ଗାୟକ ପଦ୍ମଶ୍ରୀ ସୋନୁ ନିଗମ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମ୍ବଲପୁରର ପଟ୍ଟନାୟକପଡ଼ାନ ଥିବା ବ୍ରଜମୋହନ ପଟ୍ଟନାୟକ ସରକାରୀ ୟୁପି ସ୍କୁଲନ ଜିଲ୍ଲାସ୍ତରୀୟ ଖଡ଼ିଛୁଆଁ ଆଉ ପ୍ରବେଶ ଉତ୍ସବ ଆଏଜ୍ ହେଇଯାଇଛେ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଇଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଉତ୍ସବକେ ଉଦ୍ଘାଟନ କରିଥିଲେ। ଶ୍ରୀ ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଲାଭ କରିକରି ଦେଶର ଉନ୍ନତି ଭାଗିଦାର ହେବାର୍କେ ପରାମର୍ଶ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଲକ୍ଷ୍ମଣ ଭୋଇଙ୍କର ଅଧ୍ୟକ୍ଷତା ଥି ହେଇଥିବାର ଇ ସଭା ଥି ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଧେ ବିଧାୟକ ମିଶ୍ର ଶିଶୁ ବାଟିକା ଥି ନାଁ ଲେଖାଇଥିବା ଛାତ୍ରଛାତ୍ରୀଙ୍କର ଖଡ଼ିଛୁଆଁ କରାବାର ସାଙ୍ଗେ ଶିକ୍ଷଣ କିଟ୍ ଦେଇଥିଲେ। ନୂଆ ନାଁ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ଫୁଲ ଚନ୍ଦନ ଦେଇକରି ସ୍ୱାଗତ କରାଯାଇଥିଲା। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଉଜାଗର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସତ୍ୟବ୍ରତ ସାହୁ ଆଉ ଗୋଷ୍ଠୀ ଶିକ୍ଷାଧିକାରୀ କରଣ ସିଂ ଭିଲ୍ ଇଥି ଯୋଗ ଦେଇଥିଲେ।
ସେନ୍ତା ବିଧାୟକ ଶ୍ରୀ ମିଶ୍ର ଶିକ୍ଷା ସଚେତନତା ରଥକେ ପତାକା ଦେଖେଇକରି ସଚେତନତା ଅଭିଯାନକେ ଶୁଭାରମ୍ଭ କରିଥିଲେ। ଲେଡି ଲୁଇସ୍ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ବୁଢ଼ାରଜା ହାଇସ୍କୁଲର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅସୀମ ପ୍ରଧାନ ମଞ୍ଚ ସଂଯୋଜନା କରିଥିଲେ। ଅରୁଣ କୁମାର ଦାସ, ସମଗ୍ର ଶିକ୍ଷାର ସଂଯୋଜକ ଅରୁଣ କୁମାର ଦାସ ଉତ୍ସବର ପରିଚାଳନା କରିଥିଲେ। ସେନ୍ତା ବୁର୍ଲାର ପିଏମ ଶ୍ରୀ ସରକାରୀ ହାଇସ୍କୁଲନ ପ୍ରବେଶ ଉତ୍ସବ ଉଦୟ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଇଯାଇଛେ। ଏଥି ସମ୍ବଲପୁର ସଦର ଉପଜିଲ୍ଲାପାଳ ପୁଷ୍ପାଞ୍ଜଳି ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ଥି 10 ଜଣ ନୂଆ ଛାତ୍ରଛାତ୍ରୀଙ୍କୁ ପାରମ୍ପରିକ ପଦ୍ଧତି ଥି ଖଡ଼ି ଛୁଆଁ କରାଯାଇଥିଲା। ମୁଖ୍ୟ ଅତିଥି ତାଙ୍କର ହାତେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ପହେଲା ଅକ୍ଷର ଲେଖିକରି ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କାର୍ଯ୍ୟକ୍ରମ ଥି ଜିଲ୍ଲା ଶାରୀରିକ ଅଧିକାରୀ ଶ୍ରୀକାନ୍ତ ପଟେଲ, ଅତିଥି ନିରଞ୍ଜନ ପଟ୍ଟନାୟକ, ପ୍ରଧାନ ଶିକ୍ଷକ କରଣ ଶର୍ମା, ବରିଷ୍ଠ ଶିକ୍ଷକ ରାମକୃଷ୍ଣ ରଥ ଏଥି ଯୋଗ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅଡ୍ଡାବାହାଲର ଶାନ୍ତି ନାରାୟଣ ଇଂଲିଶ ମିଡିୟମ ସ୍କୁଲର 13 ନମ୍ବର ବାର୍ଷିକୋତ୍ସବ ଇତାର ନିର୍ଦ୍ଦେଶକ ଜୟନାରାୟଣ ଜେନାଙ୍କର ସଭାପତିତ୍ୱ ଥି ହେଇଯାଇଛି। ଇଥି ଶିକ୍ଷାବିତ୍ ଆଉ ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କହିଥିଲେ ଯେ ଶିକ୍ଷାର ଉନ୍ନତି ହିଁ ଦେଶର ଉନ୍ନତି ହେସି। ଫାସିମାଲ କଲେଜର ଇଂରାଜୀ ଅଧ୍ୟାପକ ରୁଦ୍ରନାରାୟଣ ମିଶ୍ର, କୁଚିଣ୍ଡା ଏକଲବ୍ୟ ସ୍କୁଲର ଆଗର ଅଧ୍ୟକ୍ଷ ଚକ୍ରଧର ମାଝୀ ଆଉ ସୁନାବେଡ଼ା ପବ୍ଲିକ ସ୍କୁଲର ଆଗର ଶିକ୍ଷକ ପ୍ରାଣବନ୍ଧୁ ନାୟକ ଏଥି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କହ୍ଲେଇପାଲି କଲେଜର ଅଧ୍ୟାପକ ଫକୀର ମୋହନ ଦାଣ୍ଡିଆ ଆଉ ସୁବୋଧ ସାହୁ ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କର ପ୍ରତିଭା ଚୟନ କରିଥିଲେ। ଅଧ୍ୟକ୍ଷ ଗଙ୍ଗା ନାରାୟଣ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଲେ ବରିଷ୍ଠ ଶିକ୍ଷକ ଦିବ୍ୟାଲୋଚନ ସାହୁ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ସହକାରୀ ଶିକ୍ଷକ ତ୍ରିବେଣୀ ପଟେଲ ଧନ୍ୟବାଦ ଦେଇଥିଲେ। ମାଲକାନଗିରି ଜିଲ୍ଲାନ ନୂଆ ଶିକ୍ଷାବର୍ଷର ଶୁଭାରମ୍ଭ ଉଦୟ ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ କାର୍ଯ୍ୟକ୍ରମ MV 7ର ୟୁପି ସ୍କୁଲନ ହେଇଯାଇଛେ। ମାଲକାନଗିରି ବିଧାୟକ ନରସିଂହ ମାଡକାମି ଏଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଆଉ ଅଲଗା ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତି ଛୁଆମାନଙ୍କୁ ବିଦ୍ୟାଳୟକେ ସ୍ୱାଗତ କରାଯାଇଥିଲା। ସମ୍ବଲପୁରର ଯୁଗ୍ମ ଶ୍ରମ ଆୟୁକ୍ତଙ୍କର ଅଫିସ ତରଫରୁ ଆଜ୍ ଓଡ଼ିଶା ଦୋକାନ ଆଉ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956 ଅନୁସାରେ ସବୁ ଦୋକାନ ବଜାର ଆଉ ବାଣିଜ୍ୟ ପ୍ରତିଷ୍ଠାନ ମାନଙ୍କର ନାମ ଫଳକ ଓଡ଼ିଆ ଭାଷାଥି ଲେଖବାର୍ ଲାଗି ଗୁଟେ ସଚେତନତା ପଦଯାତ୍ରା ସମ୍ବଲପୁରରୁ ପୁରାତନ ମ୍ୟୁନିସିପାଲିଟି ଛକ ତକ୍ ଯାଇଥିଲା, ଯେନ୍ଥି ବାଣିଜ୍ୟ ପ୍ରତିଷ୍ଠାନ ଆଉ ଦୋକାନ ମାନଙ୍କୁ ନିଜର ନାଁ ଫଳକ ଓଡ଼ିଆ ଭାଷାରେ ଲେଖବାର୍କେ ଉତ୍ସାହିତ କରାଯାଇଥିଲା। ଇ ଉଦୟ ଗୁଟେ ସଚେତନତା ରଥକେ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ ଆଉ ଡେପୁଟି କଲେକ୍ଟର ଅମୃତ ଲାଲ ପତାକା ଦେଖିକିରି ଶୁଭାରମ୍ଭ କରିଥିଲେ। ସେନ୍ତା ନୂଆପଡ଼ାନ ଓଡ଼ିଆ ନାମଫଳକ ଅଭିଯାନ ସଚେତନତା ପଦଯାତ୍ରା ହେଇଯାଇଛେ। ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ସାହୁ ଜିଲ୍ଲାପାଳଙ୍କର ଅଫିସନୁ ପତାକା ଦେଖିକରି ଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ପଦଯାତ୍ରା ଥି ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢ଼େଇ, ନୂଆପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ କୁମାର ଚନ୍ଦ୍ରକାର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରେଶମଲାଲ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମାକାନ୍ତ ବିଶ୍ୱାସ ପ୍ରମୁଖ ଭାଗ ନେଇଥିଲେ। ଏତାର ସହିତ ଖରିଆର ରୋଡ ଏନ୍ଏସି ଇଲାକାନ ବି ଏନ୍ତା ସଚେତନତା ର୍ୟାଲି କରାଯାଇଥିଲା। ର୍ୟାଲି ଥି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କମଳାସନ ରଥ, ପ୍ରଭାଗୀୟ ଶ୍ରମ ଆୟୁକ୍ତ ରବୀନ୍ଦ୍ର ବାର୍ଲା ଆଉ ଅଲଗା ଅଧିକାରୀମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ାନ ଓଡ଼ିଆ ଭାଷା ଆଉ ନାଁ ଫଳକ ସଚେତନତା ପଦଯାତ୍ରା ହେଇଯାଇଛେ। ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଏହି ଅଭିଯାନର ଶୁଭାରମ୍ଭ କରିଥିଲେ। ଜିଲ୍ଲାପାଳଙ୍କର ଅଫିସନୁ ବାହାରିଥିବା ଏହି ପଦଯାତ୍ରା ସହରର ମୁଖ୍ୟ ରାସ୍ତା ବୁଲିକରି ଭାଷା ପ୍ରୀତି ଆଉ ସଚେତନତାର ବାର୍ତ୍ତା ବାଣ୍ଟିଥିଲା। ଇ ଉଧେ ସଚେତନତା ଧର୍ମୀ ଲିଫଲେଟ ବି ଦିଆଯାଇଥିଲା। ପ୍ଲାକାର୍ଡ ଆଉ ସ୍ଲୋଗାନ ଜରିଏ ମାତୃଭାଷାର ଗୁରୁତ୍ୱ ଆଉ ଆଇନଗତ ପ୍ରାବଧାନ ବାବଦେ ଲୋକମାନଙ୍କୁ ଜଣାଯାଇଥିଲା। କାର୍ଯ୍ୟକ୍ରମ ଥି ଜିଲ୍ଲାର ଭିନ୍ନ ଭିନ୍ନ କଲେଜର ଛାତ୍ରଛାତ୍ରୀ, ଜିଲ୍ଲାର ହୋଟେଲ ଆସୋସିଏସନର ସଭାପତି, ଚେମ୍ବର ଅଫ କମର୍ସର ସଭାପତି, ଝାରସୁଗୁଡ଼ା ୱିମେନ୍ସ କଲେଜ ଆଉ ଏଲ୍ଏନ୍ କଲେଜର ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ଆଉ ରାଜ୍ୟ ବାହାରେ ନକ୍ସଲ ଦମନ ଅଭିଯାନ ଥି ସାମିଲ ହେଇକରି ଶହୀଦ ହେଇଥିବା ପୋଲିସ ବାହିନୀଙ୍କର ପରିବାରକୁ ଭେଟିକରି ଝାରସୁଗୁଡ଼ା ପୋଲିସ ସମ୍ବର୍ଦ୍ଧନା ଜଣେଇଛେ। ଇଥି ଗଲା 2010 ମସିହାଥି ଗଜପତିନ ନକ୍ସଲ ଅପରେସନ ଥି ଶହୀଦ ହେଇଥିବା ଲଖନପୁର ବ୍ଲକ ସରେଇପାଲି ଗାଁର ଦୀପକ ସେନ ଭୋଇ, ବ୍ରଜରାଜନଗର ରାମପୁର ଗାଁର ବଳରାମ ପ୍ରଧାନ, ସେହି ବର୍ଷ କୋରାପୁଟନ ଶହୀଦ ହେଇଥିବା ଲଇକାରା ବ୍ଲକ ରାମଛିପିଡିହି ଗାଁର ଉମାକାନ୍ତ ନାୟକ ଆଉ 2006 ମସିହାଥି ଗଜପତିଥି ଶହୀଦ ହେଇଥିବା ରାଜେଶ ଏକାଙ୍କ ପରିବାରକେ ଭେଟିକରି ପୁଲିସ ପ୍ରଶାସନ ତରଫରୁ ସମବେଦନା ଜଣାଯିବାର ସାଙ୍ଗେ ସମ୍ବର୍ଦ୍ଧନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଦଲଗାଁ ପଞ୍ଚାୟତ ଦୁଦେଲସିଂହା ଗାଁ ପାଖେ ବିଲେଇ ଗଡ଼ିଆନ ମନ୍ଦିର ଖଣିଥି ଥିବା ଇବ୍ ନଦୀଥି ବୁଡ଼ିକରି ରାମପୁର ଫାଣ୍ଡି ଅଇଁଲାପାଲି ଗାଁର ଗୁରୁବାରୀ ମାଝୀଙ୍କର ଜୀବନ ଯାଇଛେ। ଗୁରୁବାରୀ କୁମାରବନ୍ଦ ଫାଣ୍ଡି ଦଲଗାଁ ପଞ୍ଚାୟତ ବିଲେଇ ମନ୍ଦିରକେ ଯାତ୍ରା ଦେଖବାର୍ ଲାଗି ଯାଇଥିଲେ। ଯାତ୍ରା ଦେଖିକରି ନଦୀ ଖଣି ଫିରୁଥିବାର ବେଲେ ତାଙ୍କର ଗୋଡ଼ ଖସରି ଯିବାର୍ନୁ ସେ ବୁଡ଼ି ଯାଇଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଲ ଖବର ଫିର ଶୁନି ପାରବେ ରାତି 9 ବଜେ। ଜୁହାର।